ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା, ଶୁଭକାମନା। ସାରା ଓଡ଼ିଶାର ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡ଼ଧାରୀ ଭାଇ ଭଉଣୀଙ୍କର ପରିବାର ମଙ୍ଗଳ କାମନା ସହିତ ଆଜିର ବାର୍ତ୍ତାକୁ ଆମେ ସ୍ପଷ୍ଟ ରଖୁଛୁ। 22 ତାରିଖରେ ଯେଉଁ ଆସି ପହଞ୍ଚିଲୁ ଆଉ 28ରେ ଯେଉଁ ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମର ସ୍ୱପ୍ନ ଆମ ମନରେ ଅଛି, ତାକୁ ଚରିତାର୍ଥ କରିବା ପାଇଁ ଆଜି ଗୋଟିଏ କଦମ ଆଗକୁ ଗଲୁ। ଗତକାଲି ଯେଉଁ ପ୍ରସ୍ତୁତି ବୈଠକ କରିଥିଲୁ, ତାର ନିର୍ଯାସ, ତାର ନିଷ୍ପତ୍ତିକୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏଇ ପବିତ୍ର ମା ସମଲେଇ ପୀଠ ସମ୍ବଲପୁରଠାରେ, ଏହି ପବିତ୍ର ଧର୍ମସ୍ଥାନ ପରଶୁରାମ ଭବନରେ ପ୍ରକାଶ କଲୁ ବା ଗଣମାଧ୍ୟମ ଜରିଆରେ ଜଣେଇଲୁ ଏବଂ ନିଶ୍ଚିତ ଭାବରେ ଆଶା ରଖୁଛୁ ଗଣମାଧ୍ୟମ ଆମକୁ ସହାୟ ହେବ, ପ୍ରଚାର ପ୍ରସାର ପ୍ରକାଶ ଦୃଷ୍ଟିରୁ ନିଶ୍ଚୟ ସହାୟ ହେବେ। ବାକି ସାରା ଓଡ଼ିଶାର ଗାଁ ସାଥୀକୁ ଆଜି ମଧ୍ୟ କିଛି ଛୋଟିଆ ବାର୍ତ୍ତା ଦେବାର ଅଛି। ଆମେ ଯେଉଁମାନେ ବି ଆସିବା 10 ଜିଲ୍ଲା ଆମ ସୀମାଞ୍ଚଳ, ଯେଉଁମାନେ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସୋନପୁର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏବଂ ଆମ ସୁନ୍ଦରଗଡ଼, ଏ ସମସ୍ତ ଜିଲ୍ଲାର ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡ଼ଧାରୀ, ତାଙ୍କର ପରିବାର, ଆତ୍ମୀୟ ସ୍ୱଜନ ସମସ୍ତେ ନିଶ୍ଚିତ ଭାବରେ ଗୋଟିଏ ସୂଚନା 2 ଦିନ ଅଛି। ଏଇ ଯେଉଁ ଗୋଲାପୀ ରିବନ ଦେଖୁଛନ୍ତି, ଆମ ପାଖରେ ସେତିକି ପର୍ଯ୍ୟାପ୍ତ ଅର୍ଥ ନାହିଁ, ଆମେ ହଜାର ହଜାର ପ୍ରସ୍ତୁତ କରିପାରିବୁ ନାହିଁ। ତେଣୁ ଆମର ଯେହେତୁ ଡ୍ରେସ୍ କୋଡ୍ ସରକାର ଦେଇନାହାନ୍ତି, ତେଣୁ ପରିଚୟ ହେଉଛି ଆମର ରିବନ। ତେଣୁ ସେ ଗୋଲାପୀ ରିବନ ନିଜ ଉଦ୍ୟମରେ ସେ ଆଖପାଖରୁ ବ୍ଲକ ସେକ୍ରେଟାରୀ, ପ୍ରେସିଡେଣ୍ଟ ହୁଅନ୍ତୁ ବା ନିଜେ ହୁଅନ୍ତୁ, ଯେଉଁମାନେ ଆୟୋଜନ ଯୋଗାଡ଼ କରିବେ, ସେଥିପାଇଁ ନିବେଦନ କରୁଛୁ ଆଉ ପିନ୍ଧିକି ଆସିବା ପାଇଁ ଅନୁରୋଧ କରୁଛୁ। ବାକି ଯେଉଁ ସଂଖ୍ୟା ଆସିବେ, ଏଇ ପାଖରେ ହୋଟେଲ ଖାଇବା ପାଇଁ ଏତେ ପ୍ରସ୍ତୁତ ରୁହନ୍ତୁ ନାହିଁ, ଏତେ ମିଳିବ ବି ନାହିଁ। ତେଣୁ ନିଜ ବ୍ୟାଗରେ ନିଜର ଶୁଖିଲା ଖାଦ୍ୟ ହଉ, ବିସ୍କୁଟ ହଉ, ମିକ୍ସଚର ହଉ, ଯେକୌଣସି ରୁଟି ହଉ, ଯାହା ବି ଖାଦ୍ୟ ଆଣିପାରିବେ, ନିଜ ବ୍ୟାଗରେ ନିଜର ଖାଦ୍ୟ, ଡ୍ରାଏ ଫ୍ରୁଟ୍ ହଉ କି ଯାହା ବି ହଉ ଖାଦ୍ୟ ରଖିବେ। ପାଣି ବୋତଲଟେ ନିଶ୍ଚୟ ରଖିବେ। ଆଜି ହୁଏତ ଥଣ୍ଡା ପାଗ ଅଛି, କିନ୍ତୁ 2 ଦିନ ପରେ କ'ଣ ପାଗ ରହିବ ଆମେ ଜାଣିନାହୁଁ। ଯେହେତୁ ଫେବୃଆରୀ ମାସରେ 4 ଦିନ ତଳେ ଗରମ ଅଧିକ ହେଉଥିଲା, ତେଣୁ ପାଣି ବୋତଲଟେ ନିଶ୍ଚୟ ରଖିଥିବେ ବୋଲି ଆଶା ରଖୁଛୁ। ବାକି ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବା ପାଇଁ ଯଦି କିଛି ଚାହୁଁଥିବେ, ତାହେଲେ ପେନ୍, ପେପର ଆଉ ଡଟ୍ଟା ପାଖରେ ରଖିଥିବେ। ଆପଣ ଯାହା ଯାହା ଲେଖିକି ଦେବେ, ଆମ ମେମୋରାଣ୍ଡମ୍ ସହିତ ଆମେ ଆରଡିସିଙ୍କ ଜରିଆରେ ତାକୁ ମଧ୍ୟ ପଠାଇ ପାରିବା। ତେଣୁ ଇଏ ହେଉଛି ସୂଚନା। ବାକି ଆପଣମାନେ କୌଣସି ପ୍ରକାର ନିରାଶ ହୁଅନ୍ତୁ ନାହିଁ। ଯେତେ କାମ ଥିଲେ ବି, ଯାହା ଥିଲେ ବି, ଗୋଟିଏ ଦିନ ସ୍ଥିର କରନ୍ତୁ ଯେ 28 ତାରିଖ ଦିନ ଅତ୍ୟନ୍ତ ସକାଳୁ ଉଠି ବା ତା ପୂର୍ବ ଦିନ କିଏ ପ୍ରସ୍ତୁତ ହେଇକି, କିଏ ରାତିରୁ ବାହାରିବ, କିଏ ଭୋରୁ ବାହାରିବ, କିଏ ସ୍ଥାନ ଅନୁସାରେ, ଦୂରତା ଅନୁସାରେ ବାହାରିବେ। 8ଟା ସୁଦ୍ଧା ଆମର ପଡ଼ିଆ, PHD ପଡ଼ିଆ, ଅଇଁଠାପାଲି ସ୍ଥିତ ବସଷ୍ଟାଣ୍ଡ ନିକଟରେ ପହଞ୍ଚିବେ ଏବଂ ଘଣ୍ଟେ 2 ଘଣ୍ଟାର ସମାବେଶ କରିବା, ଏକତ୍ରିତ ହେବା, ଦାବି ଜଣାଇବା, ଶୃଙ୍ଖଳାର ସହ ସେଠୁ ବାହାରିବା ଏବଂ ପୁରା ସହର, ସମ୍ବଲପୁର ସହର ଦେଇକି ଆମେ ଲକ୍ଷ୍ମୀ ଟକିସ୍ ରୋଡ ଦେଇକି ଆସିକି ଆରଡିସିଙ୍କ ଜରିଆରେ ମେମୋରାଣ୍ଡମ୍ ଦେଇକି ଆମେ ଫେରିପାରିବା। ଏବଂ ମା ସମଲେଶ୍ୱରୀଙ୍କର ପ୍ରକଳ୍ପ ଏବେ ଏବେ ହେଇଛି, ମାନନୀୟ ରାଜ୍ୟ ସରକାରଙ୍କର ବହୁତ ଉଦ୍ୟମରେ ଭଲ ହେଇଛି। ଅପରାହ୍ନରେ ସମସ୍ତେ ମା ସମଲେଶ୍ୱରୀ ପ୍ରକଳ୍ପ ଦର୍ଶନ କରିକି ବି ଫେରିପାରିବେ। ଇଏ ବି ଗୋଟିଏ ଛୋଟିଆ କଥା ଆମେ କହିଦେଉଛୁ। ତେଣୁ ସାରା ଓଡ଼ିଶାର ଗାଁ ସାଥୀମାନେ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ, ପ୍ରତ୍ୟକ୍ଷ ହଉ ପରୋକ୍ଷ ହଉ, ପଶ୍ଚିମାଞ୍ଚଳରେ ଯାହା ନମ୍ବର ଅଛି ତାକୁ ଯୋଗାଯୋଗ କରନ୍ତୁ। ଯେତେ ନମ୍ବର ଯିଏ ରଖିଛନ୍ତି ପାଖରେ, ବିଗତ ଦିନରେ ଯେଉଁ ନମ୍ବର ସବୁ ବଣ୍ଟା ହେଇଥିଲା, ସେମାନେ ପରସ୍ପରକୁ ଯୋଗାଯୋଗ କରନ୍ତୁ, ସଂଗଠିତ ହେଇକି ଆସନ୍ତୁ, ମିଳିତ ହେଇକି ଆସନ୍ତୁ, ଏକତ୍ରିତ ହେଇକି ଆସନ୍ତୁ, ଠିକ ସମୟରେ ପହଞ୍ଚନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ। କୌଣସି ହିଂସା ପ୍ରତିହିଂସା କରିବା ନାହିଁ, କୌଣସି ପ୍ରକାର ନିଶାସକ୍ତ ଅବସ୍ଥାରେ ଆସିବା ନାହିଁ, କୌଣସି ଭୁଲଭାଲ କରିବା ନାହିଁ, ଇଏ ନିବେଦନ ବି ରଖୁଛୁ। କାରଣ ଗଣତାନ୍ତ୍ରିକ ଧାରାରେ ସରକାରଙ୍କ ପାଖରେ ଆମେ ତ ବିଧାନସଭା ଆଗରେ ଜଣେଇ, ମାନେ ବାର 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 ଜଣେଇଛେ। ଏବେ ଓଡ଼ିଶାର କୋଣ ଅନୁକୋଣରେ ଏଇଟା ତୃତୀୟ କାର୍ଯ୍ୟକ୍ରମ। ପ୍ରଥମେ ଭଦ୍ରକ, ପରେ କେନ୍ଦ୍ରାପଡ଼ା, ଏବେ ସମ୍ବଲପୁର, ବାକି ଆହୁରି ବାକି ଅଛି ବ୍ରହ୍ମପୁର, କଟକ। ଆମେ ଜଣେଇ ଚାଲିବା, ଜଣେଇ ଚାଲିବା। ଏବେ ବି କୋଡ୍ ଅଫ୍ କଣ୍ଡକ୍ଟ, ନିର୍ବାଚନ ଆଚରଣ ବିଧି ପାଇଁ ଆହୁରି ବି 12-15 ଦିନ ବାକି ଅଛି। ତେଣୁ ଆମର ଉଦ୍ୟମ ଆମେ କରିବା, ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଏବଂ ପ୍ରତ୍ୟେକ ଦିନ ଗାଁ ସାଥୀର ମଙ୍ଗଳ ହଉ, ମେଟ୍ ଗାଁ ସାଥୀ ମେଟ୍ ନ୍ୟାୟ ଆଶାୟୀ ଗାଁ ସାଥୀମାନେ ନ୍ୟାୟ ପାଆନ୍ତୁ, ଏଥିପାଇଁ ଐଶ୍ୱରୀୟ ପ୍ରାର୍ଥନା ସକାଳ ସନ୍ଧ୍ୟାରେ ମଧ୍ୟ ସମସ୍ତେ କରିପାରିବା। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଭଗବାନଙ୍କର ନିର୍ଦ୍ଦେଶ ହଉ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ହଉ, 5ଟି ଅଧ୍ୟକ୍ଷ ମଧ୍ୟ ଏହାକୁ ଦେଖନ୍ତୁ। ଆଜି ବି ସମ୍ବଲପୁର ଆସିଥିଲେ, ଇଏ ଗୋଟେ ଖୁସିର କଥା। ଆମେ ସମସ୍ତେ ପ୍ରାର୍ଥନା କରୁଛୁ ରାଜ୍ୟ ସରକାର ଆମର ଦାବିକୁ ମାନନ୍ତୁ ଏବଂ ଖୁବ୍ ଶୀଘ୍ର ଆମ ପ୍ରାପ୍ତି, ଆମ ପ୍ରାପ୍ୟ ଆମକୁ ଦିଅନ୍ତୁ, ଏଇ ନିବେଦନ ରଖୁଛୁ। କିନ୍ତୁ ଏଥିପାଇଁ ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଆହୁରି ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆହୁରି ସଶକ୍ତ ସଂଗଠନ କରିବାକୁ ପଡ଼ିବ, ଆହୁରି ଶୃଙ୍ଖଳିତ ଆନ୍ଦୋଳନ କରିବାକୁ ପଡ଼ିବ। ଏ କଥାଟା ଆମେ ସ୍ଥିର ହେଇଯାଉଛୁ, ଜାଣି ଜାଣି ଜଣାପଡ଼ିଯାଉଛି। ତେଣୁ ଆପଣମାନେ ଆହୁରି ଧୈର୍ଯ୍ୟଶୀଳ ହେଇକି କାର୍ଯ୍ୟ କରିଚାଲନ୍ତୁ। 28 କାର୍ଯ୍ୟକୁ ସଫଳ କରିବା ପାଇଁ ସମସ୍ତେ କାୟ ମନ ବାକ୍ୟରେ ତନ ମନ ଧନ ଅର୍ପଣ ପୂର୍ବକ ପ୍ରସ୍ତୁତ ରୁହନ୍ତୁ। ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ହଉ, ଏହି ଆଶା, ଏ ବିଶ୍ୱାସ ରଖୁଛୁ। ସମସ୍ତେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ସହଯୋଗ କରନ୍ତୁ। କାହାରି ମନରେ କୌଣସି ସଂକୀର୍ଣ୍ଣତା ନ ରହୁ, କୌଣସି ଛୋଟମୋଟ ଭାବନା ନ ରହୁ, କୌଣସି ପଛରୁ ଝିକିବା ଗୁଣ ବା ପଛରୁ ଟାଣିବା ଗୁଣ ନ ରହୁ ଏବଂ ସମସ୍ତେ ଏ କାର୍ଯ୍ୟକ୍ରମକୁ ଗଣମାଧ୍ୟମକୁ ଆଶୀର୍ବାଦ ମାଗିଲୁ।
ଜନତା ଜନାର୍ଦ୍ଦନ, ସମ୍ବଲପୁର ଜନତା ଜନାର୍ଦ୍ଦନଙ୍କର ସହଯୋଗ ଚାହୁଁଛୁ। ଛାତ୍ର, ଶିକ୍ଷକ, ଯୁବକ, କୃଷକ ସମସ୍ତଙ୍କର ଆମେ ଆଶୀର୍ବାଦ ଚାହୁଁଛୁ ଏବଂ ପ୍ରଶାସନର ଆଶୀର୍ବାଦ ଚାହୁଁଛୁ। ଏ କାର୍ଯ୍ୟକ୍ରମକୁ କେମିତି ମୁଖ୍ୟମନ୍ତ୍ରୀ ନିକଟରେ ପହଞ୍ଚାଇ ପାରିବା ବିଭିନ୍ନ ମାଧ୍ୟମ ଜରିଆରେ, ସେତିକି ଚାହୁଁଛୁ। ଆପଣମାନେ ବି ନିଜ ନିଜ ବ୍ଲକରେ ଏକତ୍ରିତ ହୁଅନ୍ତୁ, ଭିଡ଼ିଓ ଜରିଆରେ, ମିଡ଼ିଆ, ସୋସିଆଲ ମିଡ଼ିଆରେ ମୁଖ୍ୟମନ୍ତ୍ରୀ ନିବେଦନ କରନ୍ତୁ ଏବଂ ବ୍ଲକ ମିଟିଂ କରନ୍ତୁ। ପୁରା ନିର୍ବାଚନ ଆଚରଣ ବିଧି ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତକୁ, ପ୍ରତିଟି ମିନିଟକୁ କାର୍ଯ୍ୟରେ ଲଗାନ୍ତୁ, ଯେମିତି ଗାଁ ସାଥୀ ମେଟ୍ ତାର ନ୍ୟାୟ ପାଉ, ଜବ୍ କାର୍ଡ ଧାରୀ ତାର ନ୍ୟାୟ ପାଉ, ଓଡ଼ିଶାର ପ୍ରଗତି ହଉ, ଓଡ଼ିଶା ଆଗକୁ ଯାଉ, ଏହି ପ୍ରକାର ସଂକଳ୍ପ ନିଅନ୍ତୁ। ଏତିକି ଆଜି ବାର୍ତ୍ତା ରଖୁଛୁ। 28 ତାରିଖ ସଫଳ ହଉ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାର ଗାଁ ସାଥୀଙ୍କ ମଙ୍ଗଳ ପୂର୍ବକ ସ୍ଲୋଗାନ ସହିତ ରଖୁଛୁ। ସାରା ଓଡ଼ିଶାର ଗାଁ ସାଥୀ ସ୍ୱାଗତମ। 28 ତାରିଖକୁ ପୁରା ପଶ୍ଚିମାଞ୍ଚଳକୁ ସ୍ୱାଗତମ। ପଶ୍ଚିମାଞ୍ଚଳର ସମସ୍ତ ଗାଁ ସାଥୀ ମେଟ୍ ଜବ୍ କାର୍ଡ ଧାରୀକୁ ସମ୍ବଲପୁରକୁ ସ୍ୱାଗତମ। 28 ତାରିଖରେ ପିଏଚଡି ପଡ଼ିଆ ଅଇଁଠାପାଲି ବସଷ୍ଟାଣ୍ଡ ନିକଟରେ ପହଞ୍ଚିବା ପାଇଁ ସ୍ୱାଗତମ। ଯାହା ପାଖରେ ଯାହା ନମ୍ବର ଅଛି ସମସ୍ତଙ୍କୁ ସୂଚନା ଦେବା ପାଇଁ ସ୍ୱାଗତମ। ଖାଦ୍ୟ ପାନୀୟ କାଗଜ ଡଟ୍ ସହିତ ଶୀଘ୍ର ସମୟ ଅନୁସାରେ ପହଞ୍ଚିବା ପାଇଁ welcome. ଜୟ ଜଗନ୍ନାଥ, ଜୟ ମା ସମଲେଇ।